ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ମଥା ଟେକି ଚାଲୁଥାରେ ବିକାଶର ପଥେ ପଥେ ତୁରେ, ସ୍ୱାଭିମାନୀ ଓଡ଼ିଆ ତୁ ହାରିବୁନି କେବେ କୋଉଥିରେ। ନବୀନ ଅଛି ତୋ ସାଥିରେ, ସାହସ ବାନ୍ଧି ତୋ ମନରେ, ବିଶ୍ୱାସକୁ କରିନେ ତୋ ତୁ ଆଗେଇ ଚାଲ।
ରିଜନାଲ ପାର୍ଟିମାନଙ୍କ ପ୍ରତି ଆଜି ଲୋକଙ୍କ ସମର୍ଥନ ବଢ଼ିଛି ସାରା ଦେଶରେ। କାରଣ କ'ଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କ 9 ଗୋଟି ସକ୍ସେସ୍ ଉପରେ କହିବି। 1, national highway. ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ, because that was Biju Expressway, good road. Sambalpur ପରେ ଆପଣ ଆଖି ବନ୍ଦ କରି ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା, ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା। ଟେଲିକମ୍, ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିଖିବା ମଧ୍ୟ ଦରକାର। ଆଉ ଟାଉନରେ ନେଟୱାର୍କ ସବୁବେଳେ ବେଶୀ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ୍ ଓ ପ୍ଲାଟଫର୍ମ ଟିକେଟ୍ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଅଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏଇ ରେଲ ଲାଇନ୍ କେବଳ ହିଷ୍ଟ୍ରି ବୁକ୍ରେ ରହିବ, ପିଲା ପଢ଼ିବେ। ବ୍ୟାଙ୍କିଂ, ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠା ଗଲା, ବ୍ୟାଙ୍କ ଆଗକୁ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକଙ୍କୁ ବ୍ୟାଙ୍କ ସେବା ମିଳୁନି। କୋଲ୍, ଓଡ଼ିଶା 70,000 କୋଟି ଟଙ୍କା ପାଇବ, ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା। କ୍ରପ୍ ଇନ୍ସୁରାନ୍ସ, ଚାଷୀଙ୍କ କଥା, ଚାଷୀ ଠିକ୍ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି। ପ୍ରଫିଟ୍ ହେଲା, କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର, ଚାଷୀର ନୁହେଁ। ମ୍ୟାନିଫେଷ୍ଟୋ, ବର୍ତ୍ତମାନ ଆମେ ମ୍ୟାନିଫେଷ୍ଟୋକୁ ଆସିବା। Special category status, 1.5 times minimum support price, ମହିଳାଙ୍କ ପାଇଁ 33% ରିଜର୍ଭେସନ, କିଛି ହେଲାନି। 4.5 ବର୍ଷ ସେମିତି ଗଲା। SC ST development, tribal and development ପାଇଁ ଟଙ୍କା ବନ୍ଦ କରିଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କ ସ୍କଲାରସିପ୍ ଟଙ୍କା ଉପରେ। 2 ବର୍ଷ ହେଲା, ତାହା ମଧ୍ୟ ବନ୍ଦ। ଉଜଲା, ବର୍ତ୍ତମାନ ଆମେ ମା ମାନଙ୍କ କଥା ଆଲୋଚନା କରିବା। ଉଜଲା ଯୋଜନା ବହୁତ ପ୍ରଚାର, ବଡ଼ ବଡ଼ ହୋର୍ଡିଂ, ମା ମାନଙ୍କ ଦୁଃଖ ଗଲା। ଦାବି, 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG rate କେତେ, ସବୁ ଆପଣ ଜାଣନ୍ତି।
ଇଆଡ଼େ ଗ୍ୟାସ୍ ପାଇଁ 1000 ଟଙ୍କା, ସୁଧରେ 400 ଟଙ୍କା, 1400 ଟଙ୍କା ଆମର ପଡ଼ୁଛି ଗ୍ୟାସ୍ରେ। ଆଉ କ'ଣ ଆମେ ଫ୍ରିଟା ପାଇଲୁ କ'ଣ?
We had to go to court for Polavaram and Mahanadi. ଏହା ହେଲା ଆମେ ଭାରତ ସରକାରଙ୍କ ସଫଳତା।
ସବୁ ମୁହଁରେ ଗୋଟିଏ କଥା, କେନ୍ଦ୍ର କରୁଛି ପକ୍ଷପାତିତା।
ହକ୍ ମାଗୁଛି ଓଡ଼ିଶା। ଏ ବାର୍ତ୍ତାକୁ ଆପଣ ଘରେ ଘରେ ପହଞ୍ଚାନ୍ତୁ। 2015ରେ କୋଲ୍ ରୟାଲ୍ଟି ରିଭିଜନ ହେବା କଥା, ଏପର୍ଯ୍ୟନ୍ତ ହେଲା ନାହିଁ। 5 ମିନିଟରେ ନିଷ୍ପତ୍ତି ହୋଇପାରିବ, କିନ୍ତୁ ହେଲା ନାହିଁ। ଓଡ଼ିଶାବାସୀ ହରାଇଲେ ହଜାର ହଜାର କୋଟି ଟଙ୍କା। କ୍ଲିନ୍ ଏନର୍ଜି ସେସ୍ ବସିଲା, ଭାରତ ସରକାର ପାଇଲେ 21,000 କ୍ରୋଡ଼, ଓଡ଼ିଶା ପାଇଲା ଜିରୋ। ଆମ ମାଟିରେ ଆମ ଖଣି ନେଇ କମ୍ପାନୀ ହେଲା ମହାନଦୀ କୋଲ୍ଡ ଫିଲ୍ଡ। ପ୍ରତିବର୍ଷ 20,000 କରୋଡ଼ ପ୍ରଫିଟ, ଓଡ଼ିଶା ପାଇଲା ପଲ୍ୟୁସନ। ଓଡ଼ିଶାରୁ ରେଲୱେ ପାଉଛି 20,000 crore, budget expenditure only 2,000 crore.
Biju ବାବୁ ଡାକିଲେଣି ଫେରି ପୁଣି ଚାହାଁ ଥରେ, ଏ ମାଟିର ହକ୍ ପାଇଁ ମିଶାରେ।
ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆରେ ସବୁଠୁ ଆଗୁଆ ରାଜ୍ୟ କରିବି।
ଜାଗରେ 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 ଜାଗରେ, ଦାବିର ମଶାଲ ଧରି ତୁ ଆଗାରେ।
ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୋର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ।
ଜାଗରେ ଜାଗରେ ଜାଗରେ, ଦାବିର ମଶାଲ ଧରି ତୁ ଆଗାରେ।
ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କ ଉନ୍ନତି କରିବି। ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟିମାନଙ୍କର ଦର୍ଦ ନାହିଁ। ଆମେ ସମସ୍ତେ ଏହା ଅନୁଭବ କରୁଛୁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ, ଗୁଡ଼େ ଫାଉଣ୍ଡେସନ ଦେବେ, ତାପରେ ଆଉ ଦେଖା ମିଳିବ ନାହିଁ। ଆମେ କଥା ନୁହେଁ, କାମର ବିଶ୍ୱାସ କରୁ। ସେଥିପାଇଁ ବିଜେଡି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାବାସୀଙ୍କ ହକ୍ ପାଇଁ, ସ୍ୱାଭିମାନ ପାଇଁ ଏ ଆନ୍ଦୋଳନ ଆଗକୁ ଏହା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।
ଏ ମାଟିର ହକ୍ ପାଇଁ ମିଶାରେ ଗୋଟିଏ ସ୍ୱର ଆଜି ଏକା ସାଥିରେ। ଜାଗରେ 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 ଜାଗରେ, ଦାବିର ମଶାଲ ଧରି ତୁ ଆଗାରେ, ଲଢ଼ିବା ସରେ